ଦିଦି, ମୁଁ ନା ଗାଧୋଇବା ପାଇଁ ଯାଉଛି। ଯାଉନ, ମୁଁ କ'ଣ ବାଥରୁମରେ ତାଲା ପକେଇଛି ନା କ'ଣ? ନାଇଁ, କଥା କ'ଣ କି ମୋର ଗୋଟେ ପାର୍ସଲ ଆସିବ, ତମେ ଟିକେ ସେଇଟା ରଖିନବ। ଆଚ୍ଛା, ଏଇ କଥା। ହଉ, ଠିକ୍ ଅଛି। ଦିଦି, ବାହାରେ ପାର୍ସଲ ବାଲା ଛିଡ଼ା ହେଇଛି, ତମେ ଟିକେ ଯାଇ ପାର୍ସଲ ନେଇ ଆସିବ। ବୋଉ ବାହାରକୁ ଯିବା ପାଇଁ ମନା କରନ୍ତି ନା। ସକାଳେ ବି ତ ଗୋଟେ ପାର୍ସଲ ଆସିଥିଲା। ନାଇଁ ଦିଦି, ଏଇଟା ଆଉ ଗୋଟେ ପାର୍ସଲ। ହଉ, ଠିକ୍ ଅଛି, ମୁଁ ନେଇ ଆସୁଛି।
The next morning.
ଦିଦି, ମୁଁ ଛାତ ଉପରକୁ ଲୁଗା ଶୁଖେଇବା ପାଇଁ ଯାଉଛି, ମୋର ଗୋଟେ ପାର୍ସଲ ଆସିବ, ତମେ ଟିକେ ରଖିନବ। କ'ଣ ଯେ ଭାଉଜ, ମୋର କ'ଣ ଆଉ କିଛି କାମ ନାହିଁ? ଖାଲି ତମ ପାର୍ସଲ ଆଣୁଥିବି ଆଉ ତମକୁ ଦଉଥିବି। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଭାଇକୁ କେମିତି ଔଷଧ କରିଛ କି ଖାଲି ପାର୍ସଲ ଉପରେ ପାର୍ସଲ ମଗେଇ ଚାଲିଛ? ତମେ କ'ଣ ତମ ଭାଇଙ୍କୁ ଜାଣିନ? ସେ ପୁଣି ମୋତେ ପଇସା ଦେବେ ଏତେ ସବୁ ପାର୍ସଲ ଆଣିବା ପାଇଁ। ତାହେଲେ ତମେ ଏତେ ପଇସା କୋଉଠୁ ଆଣୁଛ? ତମେ ତ ଜାଣିଛ, ବୋଉଙ୍କର କିଛି କଥା ମନେ ରହୁନି। ତାଙ୍କ ସିନ୍ଧୁକର 5 ଭରି ଗୋଟେ ହାର ଥିଲା, ସେଇଟାକୁ ବିକିଦେଲି। ତାପରେ ତ ପାର୍ସଲ ଉପରେ ପାର୍ସଲ ମଗଉଛି। ଆଉ ତମେ ବି ଜଲ୍ଦି ଜଲ୍ଦି ଘରକୁ ଯାଅ, ତମ ଶାଶୁଙ୍କର ସିନ୍ଧୁକ ଖୋଜ। ତାପରେ ତ କାଲି ବସିବ ଆଉ ଅଏସ କରିବ ଆଉ।